ଭଗବାନ ବୁଦ୍ଧଙ୍କ ଜୀବନରୁ ଗୋଟିଏ ଛୋଟ କାହାଣୀ ମୁଁ ଆପଣଙ୍କୁ ଶୁଣାଇବାକୁ ଚାହିଁବି। ଆପଣ ଏହି କାହାଣୀକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣିବେ। ଏହି କାହାଣୀରୁ ଆପଣଙ୍କୁ ବହୁତ ବଡ଼ ଶିକ୍ଷା ମିଳିପାରିବ। ଥରେ ଭଗବାନ ବୁଦ୍ଧ ଗୋଟିଏ ଗ୍ରାମକୁ ଭିକ୍ଷାଟନ କରିବା ପାଇଁ ଯାଇଥିଲେ। ସେତେବେଳେ ବୁଦ୍ଧଙ୍କର କିଛି ବିରୋଧୀ ଲୋକମାନେ ସେହି ଗ୍ରାମର ଲୋକମାନଙ୍କୁ ଏ କଥା କହିଦେଇଥିଲେ, ବୁଦ୍ଧ କୌଣସି ସନ୍ନ୍ୟାସୀ ନୁହେଁ, ସିଏ କେବଳ ସନ୍ନ୍ୟାସୀର ପୋଷାକ ପିନ୍ଧି ଲୋକମାନଙ୍କୁ ଠକୁଛନ୍ତି ଏବଂ ଧର୍ମ ଭ୍ରଷ୍ଟ କରୁଛନ୍ତି। ସେଥିପାଇଁ ସେହି ଗ୍ରାମର ଲୋକମାନେ ଭଗବାନ ବୁଦ୍ଧଙ୍କୁ ନିଜର ଶତ୍ରୁ ମାନୁଥିଲେ। ଯେତେବେଳେ ବୁଦ୍ଧ ଭିକ୍ଷାଟନ କରିବା ପାଇଁ ସେହି ଗ୍ରାମରେ ପହଞ୍ଚିଲେ, ସେଠାକାର ଲୋକମାନେ ଭଗବାନ ବୁଦ୍ଧଙ୍କୁ ବିଭିନ୍ନ ପ୍ରକାର ଖରାପ କଥା କହି ଗାଳି ଦେବାକୁ ଲାଗିଲେ। କିନ୍ତୁ ଭଗବାନ ବୁଦ୍ଧ କିଛି ନ କହି ସେମାନଙ୍କ ଗାଳିକୁ ନୀରବରେ ଶୁଣି ଚାଲିଥିଲେ। ଯେତେବେଳେ ଗ୍ରାମବାସୀମାନେ ଅନେକ ସମୟ ଗାଳି ଦେଇ ଥକି ପଡ଼ିଲେ, ସେତେବେଳେ ଭଗବାନ ବୁଦ୍ଧ କହିଲେ, ମୋର ପ୍ରିୟ ଗ୍ରାମବାସୀମାନେ, ଯଦି ତୁମମାନଙ୍କର ଗାଳି ଦେବା ପରିସମାପ୍ତି ହୋଇଥାଏ, ଏବେ ମୋତେ ଏଠାରୁ ଯିବା ପାଇଁ ଅନୁମତି ଦିଅନ୍ତୁ। ଭଗବାନ ବୁଦ୍ଧଙ୍କର ଏଭଳି କରୁଣାଭରା କଥା ଶୁଣି ସେହି ଗ୍ରାମବାସୀମାନେ ଆଶ୍ଚର୍ଯ୍ୟଚକିତ ହୋଇଗଲେ। ସେହି ଗ୍ରାମବାସୀମାନଙ୍କ ଭିତରେ ଜଣେ ଲୋକ ବୁଦ୍ଧଙ୍କୁ କହିଲା, ଆରେ ଭାଇ, ଏହି ଗ୍ରାମବାସୀମାନେ ତୁମର ଗୁଣଗାନ କରୁନାହାନ୍ତି। ଏମାନେ ତୁମକୁ ଖରାପ କଥା କହି ଗାଳି ଦେଉଥିଲେ। କ'ଣ ଏମାନେ ଦେଉଥିବା ଗାଳିର ତୁମ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ? ସେହି ବ୍ୟକ୍ତିଙ୍କ କଥା ଶୁଣି ବୁଦ୍ଧ କହିଲେ, ତୁମେମାନେ ମୋତେ ଯେତିକି ଗାଳି ଦେଇଛ, ସେହି ଗାଳିକୁ ମୁଁ ଗ୍ରହଣ କରିନାହିଁ। ଯେ ପର୍ଯ୍ୟନ୍ତ ମୁଁ ତୁମ ଗାଳିକୁ ସ୍ୱୀକାର କରିନାହିଁ, ସେ ପର୍ଯ୍ୟନ୍ତ ମୋ ଉପରେ ତୁମମାନଙ୍କ ଗାଳିର କୌଣସି ପ୍ରଭାବ ପଡ଼ିବ ନାହିଁ। ପରିଶେଷରେ ଭଗବାନ ବୁଦ୍ଧ ସେମାନଙ୍କୁ କହିଲେ, ଯେ ପର୍ଯ୍ୟନ୍ତ ତୁମମାନଙ୍କ ଗାଳିକୁ ମୁଁ ସ୍ୱୀକାର କରିନାହିଁ, ସେହି ସମସ୍ତ ଗାଳି ତୁମମାନଙ୍କ ପାଖରେ ରହିଛି। ଏତିକି କହି ଭଗବାନ ବୁଦ୍ଧ ସେଠାରୁ ଚାଲିଗଲେ। ବୁଦ୍ଧଙ୍କ ଜୀବନ ଉପରେ ଆଧାରିତ ଏହି କାହାଣୀ ଆମମାନଙ୍କ ଜୀବନରେ ଗୋଟିଏ ନୂଆ ପରିବର୍ତ୍ତନ ଆଣିପାରିବ। କାରଣ ଅନେକ ଲୋକ ଅନ୍ୟମାନଙ୍କୁ ନିଜର ଦୁଃଖର କାରଣ ମାନିଥାନ୍ତି, ଦୁଃଖର କାରଣ ବୋଲି ଭାବିଥାନ୍ତି, ଯାହା କେବେ ବି ଭଲ କଥା ନୁହେଁ। ଅନ୍ୟମାନଙ୍କୁ ଗାଳି ଦେବା, ଅନ୍ୟମାନଙ୍କର କୁପ୍ରଶଂସା କରିବା ଦ୍ୱାରା ସେମାନଙ୍କର କିଛି କ୍ଷତି ହୋଇନଥାଏ, କିନ୍ତୁ ଏପରି କରିବା ଦ୍ୱାରା ଆମେ ନିଜ ପାଇଁ ଗୋଟିଏ ଗାତ ଖୋଳିଥାନ୍ତି, ଯେଉଁ ଗାତରେ ସମୟକ୍ରମେ ଆମେ ନିଜେ ହିଁ ପଡ଼ିଥାନ୍ତି। ଏ କଥା ଆମ ଉପରେ ନିର୍ଭର କରିଥାଏ, ଆମେ ଅନ୍ୟମାନଙ୍କର ନକାରାତ୍ମକ କଥାକୁ କିଭଳି ଭାବରେ ଗ୍ରହଣ କରିଥାନ୍ତି। ଆଶା କରୁଛି ବୁଦ୍ଧଙ୍କ ଜୀବନ ଉପରେ ଆଧାରିତ ଏହି ଛୋଟ କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏହି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଧନ୍ୟବାଦ।